ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ। ମୁଁ ପୁରା ବିନ୍ଦାସ ଆଉ ଖୁସିରେ ଅଛି। ତ ଆଜିକା ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ। ତ କାଲି ଗଲା ଶ୍ରାବଣ ମାସର ଶେଷ ସୋମବାର, ଆଜି ହେଉଛି ମଙ୍ଗଳବାର। ମାନେ ମାସେ ହେଲା ମୁଁ ଚୁଟି କାଟି ନଥିଲି, ନଖ ବି କାଟି ନଥିଲି। ନଖ ଫଖ ମୁଁ କାଟି ଦେଇଛି ସକାଳୁ ସକାଳୁ ଆଜି। ଆଉ ଚୁଟି ଗୁଡ଼ା ବି ବହୁତ ମାନେ ସାଇଡ଼୍ ଗୁଡ଼ା ବି ବଡ଼ ବଡ଼ ହେଇଗଲାଣି। ତ ମୁଁ ଭାବୁଛି ଆଜି ହେୟାର୍ କଟିଂ ଟିକେ କରିଦେବି, କାରଣ ମାସେ ହେଲା ମାନେ କାଟି ନଥାନ୍ତି, ବଟ୍ କିନ୍ତୁ ଏଗୁଡ଼ା ଭଲ ଦେଖାଯାଉନି, ଟିକେ ବଡ଼ ବଡ଼ ସାଇଜ୍ ହେଇଗଲା। ଆଉ ଏଗୁଡ଼ା ବି ଟିକେ ଟିକେ କାଟିଦେବି। ତ ସେଇଟା ହିଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଉ ଆଜି ବି ଝୁମ୍ପୁରା ଯିବାର ଅଛି, ତ ଭିଡ଼ିଓ କଣ୍ଟିନ୍ୟୁ ରୁହ। ତ ଚାଲ ଯିବା ଚୁଟି କାଟିବା ପାଇଁ। ତ ମୁଁ ବ୍ଲଗ୍ଟା ଆସିକି ଏଇଠି ଷ୍ଟାର୍ଟ କରୁଛି। ତ ଚାଲ ଯିବା ଚୁଟି କାଟିବା ପାଇଁ। ତ ଫାଇନାଲି ମୁଁ ଚୁଟି କାଟି ସାରିଦେଲି। ଦେଖିପାରୁଥିବ କେମିତି କ'ଣ ଦେଖାଯାଉଛି। ଆଉ ପୁରା ଭଲସେ ଦେଖାଯାଉନି, କିନ୍ତୁ ସାଇଡ଼୍ ଗୁଡ଼ା ହିଁ ମୁଁ କାଟିଛି ଟିକେ ଟିକେ। ତ ଚାଲ ଘରକୁ। ତ ଫାଇନାଲି ମୁଁ ହେୟାର୍ କଟ୍ କରିକି ପଳେଇ ଆସିଲି। ଦେଖିପାରୁଥିବ କେମିତି କ'ଣ କଟା ହେଇଛି। ଆଉ ମାସେ ପରେ ଚୁଟି ଗୁଡ଼ା କାଟିଛି। ଆଉ ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ତ ଏବେ ପୁଣି ମୋତେ ଝୁମ୍ପୁରା ଯିବାର ଅଛି। ତ ଚାଲ ଡାଇରେକ୍ଟ ଝୁମ୍ପୁରା ବାହାରିବା। ତ ଫାଇନାଲି ମୁଁ ଘରୁ ବାହାରିକି ଅଲରେଡ଼ି ମାନେ ଝୁମ୍ପୁରା ବାହାରିକି ଆମର ବସନ୍ତପୁର ପାଖାପାଖି ପହଞ୍ଚିଗଲି। ତ ମୁଁ ଯାଉଛି ଝୁମ୍ପୁରା, ଯେଉଁଟାକି ଆଜି କହିଥିଲି ଭିଡ଼ିଓ ଆରମ୍ଭରୁ। ତ ମୁଁ ଏକା ହିଁ ଯାଉଛି। ତ ଝୁମ୍ପୁରାରେ କିଛି ଦିନ, ମାନେ ଝୁମ୍ପୁରା ପାଖକୁ ଯାଉଛି, ଝୁମ୍ପୁରା ଡାଇରେକ୍ଟ ନାହିଁ। ତ କିଛି ଦିନ ରହିବାର ଅଛି, 3-4 ଦିନ। ତ ମୁଁ ଟ୍ରାଏ କରିବି ସେଠି ବ୍ଲଗ୍ କରିବା ପାଇଁ। ତ ମୁଁ ସେଠି ଭଲସେ କରିପାରେନି, କିନ୍ତୁ ଟ୍ରାଏ କରିବି କରିବା ପାଇଁ। ଆଉ ଚାଲ, 3:30 ଅଲରେଡ଼ି ହେଇଗଲା, ତ ଲେଟ୍ କରିବାନି ଆଉ ଯିବା। ଆଉ କ'ଣ କରିବା? ଚାଲ, ସିନେମେଟିକ୍ ଟିକେ ଏକା ହିଁ ଅଛି ନା, ସିନେମେଟିକ୍ ସର୍ଟ ବି ଦେଇପାରିବି, ଗାଡ଼ି ଚଲେଇବି ଭାଇ। ତୁମେ ରାସ୍ତା ଦେଖ, ଏମିତି ରାସ୍ତାରେ ଭାଇ କେମିତି ମୁଁ ଗାଡ଼ି ଚଲେଇବି ନା ମାନେ ବ୍ଲଗ୍ ଭିଡ଼ିଓ ବନେଇବି? ତ ସେଇଟା ହିଁ। ଆଉ ଚାଲ ଡାଇରେକ୍ଟ ଟିକେ ଟିକେ ସର୍ଟ ଦେଖେଇବି ତ ଦେଖେଇବି, ନହେଲେ ଡାଇରେକ୍ଟ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବ, ମୁଁ ଆସିକି ମଲଦା ନଦୀରେ ପହଞ୍ଚିଗଲି। ପୁରା ଭୟଙ୍କର ପାଣି ଯାଉଛି। ତ କିଛି ବର୍ଷା ଏମିତି ଟିକେ ଟିକେ ହେଇଛି, ଦେଖିପାରୁଥିବ। ତ ଚାଲ କଣ୍ଟିନ୍ୟୁ ରୁହ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପଳାସଙ୍ଗା ପାଖରେ, ମାନେ ସ୍ପଞ୍ଜରୁ ଟିକେ ଆଗରେ। ପଳାସଙ୍ଗା ସେ ଆଗରେ ଅଛି, ସ୍ପଞ୍ଜ ପଛରେ, ମୁଁ ମଝିରେ। ତ ଚାଲ, ଆଉ ଟିକେ କିଛି ସମୟ ଅଛି। ମୁଁ ଗୋଟେ କାରଣ ଗୋଟେ ଲୋକଟା ଲିଫ୍ଟ ମାଗିଲା, ତ ମୁଁ ଲିଫ୍ଟ ଦେଲି ଆଉ ମୁଁ ଭିଡ଼ିଓ ଭଲସେ କରିପାରିଲିନି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହ। ଚାଲ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଏମିତି କିଛି ଲୋକ ମିଳିଲେ ନା ବହୁତ ଖୁସି ଲାଗେ ଭାଇ। ଗୋଟେ ଲୋକକୁ ଲିଫ୍ଟ ଦେଲି ଭାଇ, ଏତେ ସୁନ୍ଦର କଥା ହେଇକି ଆସୁଥିଲେ ଭାଇ, ପୁରା ଭାଇ ପୁରା ଏତେ ସୁନ୍ଦର, ସେ ପୁରା ଭଲସେ କଥା ହେଉଥିଲେ, ଯାହା ପଚାରିଲେ କହୁଥିଲେ। ତ ଫାଇନାଲି ମୁଁ ଆସିକି ଅଲରେଡ଼ି ପହଞ୍ଚିଗଲି, ମାନେ ଆଉ ଅଳ୍ପ କିଛି ବାଟ ଅଛି, ପୁରା ପହଞ୍ଚିନି, ମାନେ ଆଉ ମାତ୍ର ଟିକେ ହିଁ ଅଛି। ତ ମୁଁ ଭାବିଲି ବର୍ଷା ଥିଲା ଖୋଲିଦେବା, କାରଣ ଇଆଡ଼େ ବର୍ଷା ବି ଟିକେ ପକଉନି। ଆଉ ସିଆଡ଼ୁ ଘରୁ ମାନେ ଘରୁ ବାହାରୁ ବାହାରୁ ତ ହିଁ ବର୍ଷା ଦେଉଥିଲା ଟିକେ ଟିକେ। ତ ସେଥିପାଇଁ ମୁଁ ପିନ୍ଧି ଦେଇଥିଲି ଆଉ ପ୍ୟାଣ୍ଟଟା ପିନ୍ଧିନଥିଲି। ତ ଡାଇରେକ୍ଟ ମୁଁ ପିନ୍ଧିକି ପଳେଇ ଆସିଛି। ଆଉ ବର୍ଷା ବି ଆଉ ରାସ୍ତାରେ ପାଇନି, କିନ୍ତୁ ଟିକେ ଟିକେ ପକଉଥିଲା, ମାନେ ଜୋରସେ ବର୍ଷା ଦେଇନି ଯେଉଁ କାଲି ଗୋଟେ ବ୍ଲଗ୍ରେ କରିଥିଲି। ତ ମୁଁ ରାସ୍ତା ସାଇଡ଼୍ରେ ଏବେ ଠିଆ ହେଇଛି, ଗୋଟେ ଟେମ୍ପୋ ଆସିଛି ମାନେ। ତ ଚାଲ ଆଉ ଟିକେ ସିନେମେଟିକ୍ ଦେଖି ଦେଖି ଘରେ ପହଞ୍ଚିବା। ତ ଚାଲ ସିନେମେଟିକ୍କୁ। ତ ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଦେଖିପାରୁଥିବ ଗାଡ଼ି ବାହାରେ ରଖିଛି। ହେଉଛି ମଣ୍ଟୁ। ତ ଫାଇନାଲି ମୁଁ ଘରେ ପହଞ୍ଚିକି ମଣ୍ଟୁ ସହିତ ଥିଲୁ ଆଉ ଗାଡ଼ିଟା ବି ଟିକେ ଦେଖାଉଥିଲି ମୁଁ। ସେଇଟା ହେଉଛି ଘରେ ପହଞ୍ଚି, ବେଶୀ କିଛି ଭିଡ଼ିଓ କରିନି ସେଠି। ଆଉ ଗୋଟେ ଜାଗାକୁ ପୁରା ମସ୍ତ ବଢ଼ିଆ ଜାଗାକୁ ବୁଲିବା ପାଇଁ ଆସିଛୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖ, ତ ଦେଖିପାରୁଥିବ ଭାଇ, ପୁରା ଏତିକିରୁ ପାଣି। ଆଉ ବିଶ୍ୱାସ କରିବନି, ଯେଉଁ ସେଇଟା ଗୋଟେ ଖୁଣ୍ଟିଟା ଦେଖାଯାଉଛି, ଜୁମ୍ କରିକି ଦେଖାଉଛି। ଏଇ ଖୁଣ୍ଟି ପାଖକୁ ଆମେ ଯାଉ, ସେ ପାଖରେ ଯାଉ, ସେଠି ସାଇକେଲ ରଖିକି, ଗାଡ଼ି ଫାଡ଼ି ରଖିକି ସେଇଠି ଗାଧାଉ। କିନ୍ତୁ ଏତେ ପାଣି ହେଇଯାଇଛି ଦେଖ, ପୁରା ଭୟଙ୍କର ବର୍ଷା ଦେଇଛି। ଆଉ ସେଇଠି ଗାଧୋଇବା ପାଇଁ ଅଛି। ଆଉ କ'ଣ କହିବି, ପୁରା ସେହିପଟ ପର୍ଯ୍ୟନ୍ତ ପାଣି ଅଛି। ଆମେ ଆସିଛୁ ମଣ୍ଟୁ ସହିତ।